Snow Music Studio. Snow Music Studio.
ବାସ୍ ବାସ୍, ସେତିକି ଦରକାର। ସେଇ ପ୍ରତିଶ୍ରୁତି ଦରକାର ଆମର, ଟିକେ ବଦଳିବା ଦରକାର।
ନମସ୍କାର, ମୁଁ ସୁମିତ୍ରା ପରିଡ଼ା, ଭାରତୀୟ ଜନତା ପାର୍ଟି ଜୋନ୍ ନମ୍ବର 21ର ଜିଲ୍ଲା ପରିଷଦ ପ୍ରାର୍ଥିନୀ।
କ'ଣ କହିବେ, ଆଜି ମହାଦେବଙ୍କ ପୀଠରେ ମହାଦେବ ଦର୍ଶନ କରି ବାହାରିଲେ?
ମୁଁ ଖାଲି ଏତିକି କହିବି ଯେ ମୋଦିଙ୍କର ଯେଉଁ ସବୁ ସୁକଲ୍ୟାଣ କାର୍ଯ୍ୟ ଅସଜଡ଼ା ରହିଯାଇଛି, ତାକୁ ମୁଁ ସଜାଡ଼ିବା ପାଇଁ ଚେଷ୍ଟା କରିବି।
ଏଟା ତଳସ୍ତର ଡୋର ଘର ଘର ବୁଲି କ୍ୟାମ୍ପେନିଂ କରୁଛନ୍ତି, ଭୋଟର କେତେ ସନ୍ତୁଷ୍ଟ ଅଛନ୍ତି?
ମୋତେ ଯେତିକି ଲାଗୁଛି, ଭୋଟରମାନେ ବହୁତ ଖୁସି ଅଛନ୍ତି ଆଉ ସେମାନେ ହୃଦୟର ସହିତ କହୁଛନ୍ତି ଯେ ଆମେ ହିଁ ନିଶ୍ଚିନ୍ତ ଏ ବର୍ଷ ନିଶ୍ଚିନ୍ତ ଆମେ ଦେବା ପାଇଁ ଚେଷ୍ଟା କରିବୁ। ମୋଦିଙ୍କର ଯେଉଁ ସବୁ ସୁକଲ୍ୟାଣ କାର୍ଯ୍ୟ ରହିଯାଇଛି, ତାକୁ ମୁଁ ଘରେ ଘରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି।
ସନ୍ତୋଷ କୁମାର ବିଶ୍ୱାଳ, ରାଜ୍ୟ ଯୁବ ମୋର୍ଚ୍ଚାର ସଦସ୍ୟ।
ସାର୍, କ'ଣ କହିବେ, ଆଜି ଆପଣଙ୍କ କ୍ୟାଣ୍ଡିଡେଟ୍ ମହାଦେବଙ୍କ ପୀଠରେ ପୂଜା ଅର୍ଚ୍ଚନା କରି କ୍ୟାମ୍ପେନିଂରେ ବାହାରିଲେ?
ଏଇଟା ଆଜି ଆମେ ସିଠାଳ ପଞ୍ଚାୟତରେ ଆମର କ୍ୟାମ୍ପନିଂ ଆରମ୍ଭ କରିଛୁ ଜିଲ୍ଲା ପରିଷଦ ପାଇଁ। ଏବେ ଗତ 25 ତାରିଖ ନୋମିନେସନ୍ ପରଠାରୁ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆଜି ସିଠାଳ ପଞ୍ଚାୟତ ଶୁଭାରମ୍ଭ। ଯେହେତୁ ସିଠାଳ ପଞ୍ଚାୟତ ଏକ ଗଡ଼ କୁହାଯାଏ ବିଜେଡ଼ିର, ଆଗରୁ କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ସିଠାଳ ପଞ୍ଚାୟତରେ ଯେଉଁ ଦୁର୍ନୀତି ଅନୀତି ହେଇଛି, ଯେଉଁ ଲୋକମାନେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଏ ପଞ୍ଚାୟତରେ ଲୋକମାନେ ନିଶ୍ଚୟ ଚାହୁଁଛନ୍ତି ପରିବର୍ତ୍ତନ କରିବାକୁ। ଏ ପାଞ୍ଚଟି ପଞ୍ଚାୟତରେ ବିଜେଡ଼ିର ବିଧାୟକ ପ୍ରାର୍ଥୀଙ୍କ ଘର, ନିଜେ ବିଧାୟକଙ୍କ ଘର ଏ ପଞ୍ଚାୟତରେ କହିଲା ଭଳିଆ, କିନ୍ତୁ ଏଠି ବହୁତ ଦୁର୍ନୀତି ହେଇଛି। ପାଞ୍ଚଟି ପଞ୍ଚାୟତରେ ଲୋକ ସମସ୍ୟା ଘେରରେ ଅଛନ୍ତି। ତେଣୁକରି ଗତ ଥର ମଧ୍ୟ ଜିଲ୍ଲା ପରିଷଦ ପ୍ରାର୍ଥୀକି ଆମର ବହୁତ ସମର୍ଥନ ମିଳିଥିଲା, କିଛି ଅଳ୍ପ ଭୋଟରେ ଆମେ ପରାଜୟ କରିଥିଲୁ। କିନ୍ତୁ ଏଥର ଲୋକ ସର୍ବମୋଟ ଚାହୁଁଛନ୍ତି ବିଜେପିକି ହିଁ ବିଜୟ କରିବା ଆଉ ଗୋଟେ ନିଆଳିରେ ଗୋଟେ ନୂତନ ସୂର୍ଯ୍ୟ ଉଦୟ ହେବ ଆଉ ବିଜେପି ଗୋଟେ ପରିବର୍ତ୍ତନର ବାର୍ତ୍ତା ଦେବ ଏଥର ନିଆଳି ନିଶ୍ଚୟ।
ଆମେ ଦେଖିଲେ କିଛି କର୍ମୀ ଅସନ୍ତୁଷ୍ଟ ଥିଲେ।
ନାଇଁ।
କେତେ ଦୂର ସନ୍ତୁଷ୍ଟ କରିବେ ତାଙ୍କୁ?
ବିଜେପିରେ କେବେ କର୍ମୀ ଆମର ଅସନ୍ତୁଷ୍ଟ ନାହାନ୍ତି। ସେମାନେ କୌଣସି କାରଣ ପାଇଁ ହୁଏତ ମନମାଳିନ୍ୟ ଥାଇପାରେ ତାଙ୍କର, କିନ୍ତୁ ସମସ୍ତେ ଏବେ ଏକଜୁଟ ଅଛନ୍ତି ଭାରତୀୟ ଜନତା ପାର୍ଟିକି ବିଜୟ କରିବା ପାଇଁ। ସମସ୍ତେ ଏକ।